ଅତି ଗର୍ବେ ହତ ଲଙ୍କାତି ମାନଶ୍ଚ କୌରବା। ଅତି ଦାନ ବଲି ଅର୍ଥ ସର୍ପ ମର୍ତ୍ତ୍ୟନ୍ତ ଗର୍ହିତ। ଅତି ଗର୍ବିତ ହେବାରୁ ଲଙ୍କାର ରାବଣ କାଣା ହେଲା ବାବୁ? ତାକେ ରାମଚନ୍ଦ୍ର ଛୁଆଡ଼ ଗଲେ। ଅତି ଦାନ ଦେବାରୁ ବଳିଲାରେ କାଁ ହେଲା? ପାତାଳେ ଜନ୍ମ ହେଲା। ଅତି ହେଲେ ବିସର୍ଗ ଅଲଗା ହେବା।
ଯେତେବେଳେ ସେହି ଶିଶୁ ଜୀବନ ଦାନ ପାଇଯାଇଛି, ଏହି ସମୟରେ କାଁ କଲେ ମାତା ପାର୍ବତୀ ପୁତ୍ରକୁ ଶୌଚ କରି ବସାଇଲେ ନାହିଁ। ବାବୁ ଜ୍ୟେଷ୍ଠ ହେଇଯାଉଥିବା କଲା, ଆମେ ଯେନୁ ଛାଡ଼ମୁ ସେମାନେ ଯେନୁ ଛାଡ଼ବେ।
ଆଜ୍ଞା। ଗଣେଶ ଜନ୍ମ ହେଲେ।
ତ ଏଇନା ହରିବଂଶ ଭିତରେ ଭରା।
ହରିବଂଶ ଜନ୍ମ ହେଲେ। ହରିଭକ୍ତ ରାମାୟଣ, ଯଦି ହରିଭକ୍ତ ରାମାୟଣ ଭର୍ତ୍ତା ହବ ତାହେଲେ ମାଇଲା।
ସେଇ ପୁତ୍ର କାଁ କରିছে?
କାଁ କରିଛେ? ପାଦ ଲଗାଇଲା ଶିରର।
ଯେତେବେଳେ ପୁତ୍ର କାଁ କରିছে?
କାଁ କରିଛେ?
ସେହି ମାତାଙ୍କ ପାଦ ତଳରେ ଶରଣ ପଶି କହିଲା, ମା, ମତେ ଜାତ କଲ, ତେଣୁ ମୁଇଁ କି କାର୍ଯ୍ୟ କରିବି ବୋଲିକିରି କହିଲେ।
ହଁ।
ଯାହା କରିବି ମତେ ଆଜ୍ଞା ଦିଅ, ନିଶ୍ଚୟ ତୁମର ବାକ୍ୟ ପାଳନ କରିବି ବୋଲି କହିଥିଲେ।
ହଁ।
ଏହି ସମୟରେ ପାର୍ବତୀ କାଣା କଲେ? ହେ ପିଲା, ଆଜି ପୁତ୍ରର ମୁଖକୁ ଚାହିଁ ପଲତି ବଚନ। ପୁତ୍ରର ମୁଖକୁ ଚାହିଁ ପଲତି ବଚନ। ସେହି ଦ୍ୱାରରେ କେହି ନାହିଁ, ତେଣୁ ସେହି ଦ୍ୱାର ତୁଇ ଜଗିବୁ ବୋଲି କହିଥିଲେ। ତେଣୁ ପୁତ୍ରକୁ ଧରି
আর ଗୋଟେ କଥା ତ କମିଟି ଆଜ୍ଞା, ଯାହା ବହି ରହୁଛି ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଦ୍ୱାର ଥିଲା କପିଳାସରେ। ତ ଗୋଟେ ଦ୍ୱାରରେ ଗଣେଶ ଜଗୁଆ ରହିଲେ।
ଆଚ୍ଛା।
ଆଉ ତିନିଟି ଦ୍ୱାରରେ କିଏ କିଏ ଜଗୁଆ ରହିଥିଲେ?
ରହିଥିଲେ?
ତାପରେ ଆଜି ସକାଳ 9 ବଜେ ତକ ଚୁଟ ପଡବା।
12 ବାଜିବ।
ଉଠୁଆ ନାଇଁ।
ସେଇ ପୁତ୍ରକୁ ଆଣି ଦକ୍ଷିଣ ଦ୍ୱାରରେ ଜଗୁଆ ରଖିଥିଲେ।
ଆଚ୍ଛା।
ଏ ମୋର
ଇଏ ଛାଡ଼େ ନାଇଁ ବୋ, ବେଲା
ମାହାଲିଆ
ସ୍ନାନ କରି ତ ଦହି ସ୍ନାନ
କରି।
ଯେତିକି କରୁଛ।
ଆଚ୍ଛା।
ଚାଲୁ ଚାଲୁ, আর କେହି ନାଇଁ ପ୍ରଶ୍ନ। ଏ ବିଶ୍ୱାସ ବାବୁ, ନାଇଁ ପ୍ରଶ୍ନ କର, ଯେଟା ଚାଲୁଛି ଚାଲୁଛି, ପୁରାଣରେ ଚାଲୁ।
ମାଗଣା ନାଇଁ 8,000 ଦେଇକିନା ଆଣି ଜାଣିତା ନାଇଁ।
ପୁତ୍ର।
ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କି ଯେ ଆସିଲେ ବି ଏହି ମନ୍ଦିର ଭିତରକୁ କାହାକୁ ବି ପ୍ରବେଶ କରିଦେବୁ ନାହିଁ।
ହଁ। ନାଇଁ ତ ଗୋଟେ କଥା।
ହଁ।
ଆଜ୍ଞା, ମନେ ରଖିଥାଅ ତ, ବିନା ଅସ୍ତ୍ରରେ କରୁଛୁ ଯୁଦ୍ଧ, ବିନା ବିଦ୍ୟାର ପଣ୍ଡିତର ବାଦ, ଔଷଧ ନ ଚିହ୍ନି ରୋଗ ବଖାଣର ସର୍ପ ଲାଙ୍ଗୁଡ଼କୁ ଧରୁ ବାମନ ନ ଚିହ୍ନିଲେ ୟାର ଗୁଣ, ଲେଉଟିଆ ମାତ୍ରେ କାମୁଡ଼ି ଧରିବ, ଅକାରଣେ ଯିବ ପ୍ରାଣ। ସେମାନେ କହିଥିଲେ।
ହଁ।
ତ ବିନା ଅସ୍ତ୍ରରେ ଥିଲେ ନା ଅସ୍ତ୍ର ଧରିକି ଥିଲେ ଗଣେଶ ସେଇ ଦକ୍ଷିଣ ଦ୍ୱାରରେ? ପ୍ରଶ୍ନ ରହିଲା।
ଆଚ୍ଛା।
ଅସ୍ତ୍ର ଧରିଥିଲେ, ଦକ୍ଷିଣ ଦ୍ୱାରରେ ଥିଲେ ଯେତେବେଳେ ଅସ୍ତ୍ର ଧରିଥିଲେ କି ନାଇଁ?
ହଁ।
ଆଉ ଅଲଗା
ଯଦି ଅସ୍ତ୍ର ଧରିଥିଲେ, ସେ ଅସ୍ତ୍ର କିଏ ଦେଇଥିଲା?
ଏବଂ ଧନବାରୀ, ସେହି ଅସ୍ତ୍ରର ନାମ କଣ?
ହଁ? ବେଶ, ବା ଶକ୍ତିର ନାମ କଣ, ଯଦି ଶକ୍ତି ଥିଲା?
ସେହି ଶକ୍ତି ଦେଇ ସେହି ଦ୍ୱାରରେ ଯୋଗେଇଥିଲେ।
ହଁ।
ଏବଂ ମାତା ପାର୍ବତୀ କାଁ କଲେ?
କାଁ କଲେ?
ମନ୍ଦିର ଭିତରକୁ ଚାଲି ଯାଇଛନ୍।
ହଁ।
ଆଉ ଗୋଟେ କଥା ରହିଯାଇଛି ବାକି।
କାଣା ରହିছে?
ଯେଉଁ ମନ୍ଦିର ବିଶ୍ୱକର୍ମା ନିର୍ମାଣ କରିଥିଲେ, ମନ୍ଦିର ଉଚ୍ଚତା ଥିଲା କେତେ?
ହଁ। ବେଶ।
ସେହି ମନ୍ଦିରର ନାମ କଣ?
କଣ?
କେତେଟା ପାଉଚ ଥିଲା?
ବେଶ।
ଆଉ ସେହି ମନ୍ଦିର ଶିଖରେ କେଉଁ ପତାକା ଲାଗିଥିଲା?
ବାସ୍, ସେ ନେତାର ନାମ କଣ ଅଟେ?
ନାଇଁ?
ହଁ।
ପାର୍ବତୀ କାଁ କଲେ? ଭିତରକୁ ଯାଇ
କାଁ କଲେ?
ଶିବଲିଙ୍ଗକୁ ପୂଜା କରି ତାଙ୍କର ଅଳଙ୍କାର ଧାରଣ କରୁଥିଲେ।
ଆଚ୍ଛା। ଆଚ୍ଛା।
ଏ ପିଲା, ଆଜି ତହୁ କିଛି ସମୟରେ ମୋର ଶିବ ଗଣ ଯେ ଆସିଲେ, ଶିବ ଗଣ ଯେ ଆସିଲେ। ତହୁ କିଛି ସମୟରେ ଶିବ ଗଣ ଯେ ଆସିଲେ, ଶିବ ଗଣ
ଯେ ଆସିଲେ।
ପଥନ ଛାଡ଼ଇ ବାଳକ ହେଲେ, ବାଳକ ହେଲେ, ବାଳକ ହେଲେ।
ହଁ।
ଏଖନ ଭয়ে ସର୍ବେ ପଳାଇଲେ, ବାଳକ ହେଲେ। ଏ ପିଲା, ନନ୍ଦୀ ଭୃଗୀ ଯେତେ ତାଙ୍କର ସୈନ୍ୟ ଥିଲେ, ସେହି କୁମର ସଙ୍ଗତେ ଯୁଦ୍ଧ କରି ପରାସ୍ତ ହେଇ ଚାଲି ଯାଇଛନ୍।
ହଁ।
ଏହି ସମୟରେ ଶିବ ଦେଖୁଛନ୍ତି।
କାଣା ଦେଖିଲେ?
ତ ସେହି ସେନାମାନେ ଯାଇ ଶିବଙ୍କୁ କହିଲେ, ପ୍ରଭୁ, ସେହି ଦକ୍ଷିଣ ଦ୍ୱାରରେ ଗୋଟିଏ କୁମର ଅଛି, ବହୁତ ଶକ୍ତିଶାଳୀ।
ହଁ। ହଁ। ବେଶ।
ଏପରି ଯୁଦ୍ଧ କରି ଆମେ ଭୟରେ ବି ପରେ ଫେରି ଆସିଛୁ ବୋଲି କହିଥିଲେ।
ବୁଝିଲେ ଆଜ୍ଞା?
ଚିନ୍ତା କଲେ ଶିବ।
କାଣା ଚିନ୍ତା କଲେ?
ସେହି କୁମରଟା କିଏ?
କିଏ? ଆଜ୍ଞା, ଏତିକି ଟିକେ ରଖୁନ୍। ତ ଆମର ସେ ଧାନ ଜନ୍ମ ବିଷୟରେ ଯିବା, ନୂଆଖାଇ ବିଷୟ ଆଜ୍ଞା। ତ ଗଣେଶଙ୍କର ଇଆଡ଼େ ନୂଆଖାଇ ବିଷୟ, ଇଆଡ଼େ ଗଣେଶ, ଇଆଡ଼େ ନୂଆଖାଇ। ତ ଅନେକ ଯେତେବେଳେ ଶିବଶଙ୍କର ଭଗବାନଙ୍କର ଯେତେବେଳେ ସେଇ ଧ୍ୟାନ ବୀର୍ଯ୍ୟଟା ରହିଯାଇଛେ, ଏନୁ କାଣା ହେଇଛେ ତଥ୍ୟ ନାମା, ନହେଲେ ଟିଠେଇ ଟିମ୍ ଭଳିଆ ପାରୁଥିଲେ କିଛି ଲାଭ ନାହିଁ। ବୁଝିଲୁ ବାବୁ? କାମ ଅଛି ପଦ।
ବାବୁ, ଆର ଗୋଟେ କଥା ବି ତ ଆମର ବୁଢା ଆଜ୍ଞା ଗୋଟେ କଥା କହିଥିଲେ, ଶବରମାନଙ୍କର ବଂଶ ଅଛନ୍ କି ନାଇଁ ବୋଲିକିରି।
ହଁ। ଠିକ କଥା କହିଲେ।
ସେ ଆଜ୍ଞା ଆମର ବି ଭାଇ କହିଥିଲେ।
କାଣା କହିଲେ?
ବଂଶ ନାଇଁ। କାଣା କହିଥିଲେ?
କାଣା କହିଥିଲେ?
ତ ଆଦିଶକ୍ତି ଏବଂ ଜଣେ ମୂଷିକ ଦୈତ୍ୟ ଥିଲା, ତାଙ୍କର ଯୁଦ୍ଧ ହେଇଥିଲା। ସେହି ଯୁଦ୍ଧରେ ମୂଷିକ ଦୈତ୍ୟ ପରାସ୍ତ ହୋଇ କାଣା କଲା?
କାଁ କଲା?
ଏ ବାବୁ, କହିଲେ, ସେହି ମୂଷିକ ଦୈତ୍ୟକୁ ଆଦିଶକ୍ତି ମାରିଥିଲେ।
ହଁ। କାଁ କହିଲେ? ହଁ।
ସେହି ସମୟରେ ଘଟଣା କାଁ ହେଇଛେ?
କାଁ ହେଇଛେ?
ଶ୍ରବଣ ଦ୍ୱାରୁ ବାହାରିଲୁ ଜଣୁବା କଳିଙ୍ଗ ଶବର ନାମଟି ତେଣୁ।
ହଁ,
ଆଜି ନଉ ପୁରୁଷ ତାହାର ହଇବ।
ନଅ ପୁରୁଷ।
ନଅ ପୁରୁଷ।
ହଁ।
ତାହାର ଅଂଶ ଶବର ଜନ୍ମିବ ଗୋ, ତାର ସୁତ ଗୋ ଶମ୍ଭୁନାଥ।
ବାବୁ।
ଏ ପିଲା, ଏ ତାର ସୁତ ଜଜର ନନ୍ଦନ ଶବରୀ ଗୋ। ଗଜପତି ବୋଲି ଖ୍ୟାତ କି ଶବରୀ ରେ।
ପ୍ରାଣନାଥ।
ଆଚ୍ଛା।
ତ ସମସ୍ତେ ଜାଣିଛନ୍, ସତ୍ୟ ଯୁଗର ଶବର ହେଲେ ଅନନ୍ତ, ତ୍ରେତୟା ଯୁଗର ଶବର ହେଲେ ଯେ ଗୁହକ, ଦ୍ୱାପର ଯୁଗ ଶବର ହେଲେ ଯେ ବାବୁ ଜାରା, ଏଇ କଳି ଯୁଗ ଶବର ହେଲେ ବିଶ୍ୱବସୁ।
ଜାରା। ବସୁ ବେଶ।
ନେ।
ହଁ।
ଏଟା ବଂଶାନୁ କେନ୍ତା ହେଲା? ଯୁଗ ଯୁଗ ତ ଏଟା ଅବତାର ନେଇଛନ୍ ଆଜ୍ଞା। ସତ୍ୟ ଯୁଗରେ ଆମେ ପଚାରୁଛେ ତୁମକୁ, ସତ୍ୟ ଯୁଗର ବଂଶାନୁ ଯେ ଅନନ୍ତ ଶବରର ବଂଶାନୁ କହିବ। ତାପରେ ତ୍ରେତୟା ଯୁଗ ଆସିବା, ତ୍ରେତୟା ଯୁଗ ଶବରର ବଂଶାନୁ କହିବ। ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗର ବଂଶାନୁ କହିବ ଏବଂ ଏହି କଳି ଯୁଗ ଅଛି, କଳି ଯୁଗର ଶବର ବଂଶାନୁ କହିବ।
ଯଦି ଶବର ହେଲେ କ୍ଷତ୍ରିୟ, ତାଙ୍କର ହସ୍ତରେ ଧନୁ ଏବଂ ଶର।
ନାଇଁ, ତମେ ଭୁଲ କହୁଛ। ମାର ଲାଗି ଯାଇଛ ଧନୁ ଶର ଧରିକି। ଆରେ ଶବର ଯଦି ପିଲା, ତମେ ଝାଲି ଧର ନା।
ଝାଲି ଧରବି।
ହଁ, ଆରେ ଧନୁ ଶର କାଣା ମାରବ ନା?